ଦେଖନ୍ତୁ, ଆଗରୁ କେବଳ ସରକାରୀ ଅନୁଷ୍ଠାନ ହେଇଗଲା, ସାମାଜିକ ସଂଗଠନ ହେଇଗଲା, ଏମାନେ ଅଗଷ୍ଟ 15ରେ ତିରଙ୍ଗା ଉଡ଼ଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ପରେ ସାରା ଦେଶରେ ତ୍ରିରଙ୍ଗାକୁ ନେଇକି ଗୋଟେ କ୍ରାନ୍ତି ସଂଗଠିତ ହେଇଛି ଏବଂ ଘର ଘର ତିରଙ୍ଗାର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନ ଆଜି ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ଏଇ ଆହ୍ୱାନକୁ ଆହୁରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବା ପାଇଁ ଆମ ରାଜ୍ୟରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାମିଲ ହେବା ପାଇଁ ଅପିଲ ଅଛି, ତା ସହିତ ସାମିଲ ହେଇକି ଯୁବ ମୋର୍ଚ୍ଚା ଆଜି ଭୁବନେଶ୍ୱରରେ 1000 ମିଟରରୁ ଉର୍ଦ୍ଧ୍ୱ ଗୋଟେ ବିଶାଳ ତିରଙ୍ଗାର ରାଲି, ଯେଉଁଥିରେ ହଜାର ହଜାର ଯୁବବର୍ଗ ଯୋଡ଼ି ହେଇଛନ୍ତି ନିଜ ଦେଶଭକ୍ତିକୁ ପ୍ରକଟିତ କରିବା ପାଇଁ, ନିଜର ଦେଶଭକ୍ତିକୁ ପ୍ରଦର୍ଶିତ କରିବା ପାଇଁ। ଏବଂ ଆପଣ ଯଦି ଦେଖିବେ, ତାହେଲେ ଦେଶଭକ୍ତିର ପ୍ରକଟୀକରଣର ଗୋଟେ ଏକୀକୃତ ବସ୍ତୁ ହିସାବରେ ତିରଙ୍ଗା ଆଜି ଉଭା ହେଇଛି ଏବଂ ଏହା ଆମ ସମସ୍ତଙ୍କର ସ୍ୱାଭିମାନର ପ୍ରତୀକ, ଏହା ଆମ ସମସ୍ତଙ୍କ ଦେଶଭକ୍ତିର ପ୍ରତୀକ। ତିରଙ୍ଗାକୁ ହାତରେ ଧରି ଆଜି କେବଳ ଭୁବନେଶ୍ୱରରେ ନୁହେଁ, ଦେଶରେ କାଶ୍ମୀରଠୁ କନ୍ୟାକୁମାରୀ, ଲେହ ଲଦାଖଠୁ ନେଇକି ମଣିପୁର ପର୍ଯ୍ୟନ୍ତ, ପଞ୍ଜାବଠୁ ନେଇକି କଟକ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ଆଜି ଗୋଟେ ବିଶାଳ ସବୁ ଜାଗାରେ ତିରଙ୍ଗା ରାଲି, ବିଶାଳ ଦେଶପ୍ରେମର ଗୋଟେ ଜୁଆର ଆପଣମାନେ ଦେଖିବାକୁ ପାଉଥିବେ। ଆସନ୍ତାକାଲି ତିରଙ୍ଗା କେବଳ କୌଣସି ଅନୁଷ୍ଠାନ ବା ସଂଗଠନର ମାନେ ଉତ୍ତୋଳନ କରିବାର ବିଷୟ ରହିକି ନ ରହୁ, ସମସ୍ତ ନାଗରିକ ଏହା ସହିତ ନିଜକୁ ଯୋଡ଼ିକି ନିଜର ଦେଶପ୍ରୀତି ଜାହିର କରିକି ଗୌରବବୋଧ ଅନୁଭବ କରନ୍ତୁ। କାର୍ଯ୍ୟକ୍ରମ ଆଜି ଶହୀଦନଗର ଦୁର୍ଗାପୂଜା ପଡ଼ିଆରୁ ଆରମ୍ଭ ହୋଇକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅର୍ଥାତ୍ ପୁରା ଜନପଥରେ ଏ କାର୍ଯ୍ୟକ୍ରମ ସଂଗଠିତ ହେଇଥିଲା। ଏଥିରେ ଆଜି ହଜାର ହଜାର ୟୁଥ୍ ଯୋଡ଼ି ହେଇଥିଲେ, ଯେଉଁଥିରେ 1100 ମିଟରର ତିରଙ୍ଗା ଥିଲା ଏବଂ ସମସ୍ତଙ୍କ ହାତରେ ବହୁତ ଜଣ ତିରଙ୍ଗା ଧରି ଚାଲିଥିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।